ମାତ୍ର ଦିନ କେଇଟା ପରେ ହେବ ବାରବାଟୀରେ ମହାଲଢ଼େଇ। 7 ତାରିଖରେ ଉଭୟ ଟିମ୍ ପହଞ୍ଚିବେ ଭୁବନେଶ୍ୱରରେ। 8 ତାରିଖରେ ଉଭୟ ଦଳ ଅଭ୍ୟାସ ପାଇଁ ବାରବାଟୀ ଯିବେ, ଆଉ 9 ତାରିଖରେ ଖେଳିବେ ମ୍ୟାଚ୍। ତେବେ ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଲାଣି। ମାତ୍ର କେଇ ମିନିଟ୍ରେ ଅନଲାଇନରେ ସରିଯାଇଥିଲା ଟିକେଟ। ଟିକେଟ ସଂଖ୍ୟା କମ୍ ଥିବାରୁ ଅନେକ କ୍ରିକେଟ ପ୍ରେମୀ ଟିକେଟରୁ ବଞ୍ଚିତ ବି ହୋଇଛନ୍ତି। କିନ୍ତୁ ଏହି ଟିକେଟ ପାଇଁ କଳାବଜାରୀ ଏବେ ଚାଲିଲାଣି। ସୋସିଆଲ ମିଡିଆରେ ଏବେ ମାତିଛନ୍ତି ଟିକେଟ ବ୍ଲାକର। ଅନଲାଇନ ଓ ଅଫଲାଇନରେ ଟିକେଟ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ଟିକେଟ କଳାବଜାରୀ ଆରମ୍ଭ କରିଦେଲେଣି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଟିକେଟ ପାଇଁ ଲଗାଯାଇଛି ଦର। ଟିକେଟର ମୂଲ୍ୟ ଟିକେଟ ଦରର ପାଖାପାଖି ୫ ଗୁଣା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ ବିକ୍ରି ପୂର୍ବରୁ ଏହିଭଳି ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଛି। ତେବେ ବାରବାଟୀ ମ୍ୟାଚ୍ ପାଇଁ ଏବେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ହାତରେ ଅଳ୍ପ ସମୟ ଭିତରେ ପ୍ରସ୍ତୁତିକୁ ଜୋରଦାର କରିଛି ଓସିଏ। ଷ୍ଟାଡିୟମରେ ପିଚ୍ ପ୍ରସ୍ତୁତି ସହ ଗ୍ୟାଲେରୀକୁ ନୂଆ ରୂପ ବି ଦିଆଯାଉଛି। ସିଟ୍ର ଆକାର ବି ବଢ଼ିଛି। ସେଭଳି କ୍ରିକେଟ ପ୍ରେମୀଙ୍କ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବ୍ୟବସ୍ଥା ବି କରିଛି ଓସିଏ। ପୂର୍ବଥର ଭଳି ଯେପରି ବିଦ୍ୟୁତ ବିଭ୍ରାଟ ନ ହେବ, ସେଥିପ୍ରତି ଦୃଷ୍ଟି ବି ଦିଆଯାଇଛି। ଅଫଲାଇନ୍ ଟିକେଟ ବେଳେ ବିଭ୍ରାଟ ହେଉଥିବାରୁ କାଉଣ୍ଟର ସାମ୍ନାରେ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି କ୍ରିକେଟରମାନଙ୍କୁ ଦେଖିବା ପାଇଁ ଏବେ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି ଟିକେଟର କଳାବଜାରୀ। ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ